ଆଜିଠାରୁ ରାଜ୍ୟରେ କୋଭିଡ ୱାରିୟର୍ସଙ୍କୁ କରୋନା ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦେବା ପାଇଁ କୁହାଯାଇଥିବା ବେଳେ ଟିକା ନେବା ପାଇଁ ଅଧିକାରୀ ଆଉ କର୍ମଚାରୀମାନେ ଆଗେଇ ଆସିଛନ୍ତି। ଗଞ୍ଜାମ ଛତ୍ରପୁରରେ ଜିଲ୍ଲାପାଳ ଓ ଏସ୍ପି ଟିକା ନେଇଛନ୍ତି। ଟିକା ନେବା ପରେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ରରେ ବିଶ୍ରାମ ନେଇଥିଲେ। ଏହାପରେ ଜିଲ୍ଲାପାଳ କହିଛନ୍ତି, ଡରନ୍ତୁ ନାହିଁ, ଟିକା ନିଅନ୍ତୁ। ଏସବୁ ଭିତରେ ବରିଷ୍ଠ ଅଧିକାରୀମାନେ ଟିକା ନେବା ବେଳର ଫଟୋ ଟ୍ୱିଟରରେ ଅପଲୋଡ୍ କରିବା ପାଇଁ କୁହାଯାଇଛି। ତା ଫଳରେ ସାଧାରଣ ଲୋକ ସଚେତନ ହେବେ ଆଉ ସେମାନଙ୍କ ମନରୁ ଭୟ ଦୂର ହେବ ଏବଂ ଆତ୍ମବିଶ୍ୱାସ ବି ବଢ଼ିବ। ଆଜିଠାରୁ ଗୃହ, ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ସମ୍ମୁଖ ଯୋଦ୍ଧାଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଥିଲେ। ତ ମୁଁ ଆଜି ତାପରେ ଆମର ଗଞ୍ଜାମ ଏସ୍ପି, ଆମେ ଦୁଇ ଜଣ ପ୍ରଥମ ଆଜି ଏ ସେକେଣ୍ଡ ଫେଜ୍ରେ ଟୀକା ନେଇଛୁ। ତ ଆମର ଯେଉଁ ଏକ୍ସପିରିଏନ୍ସ ଅଛି ବହୁତ ଭଲ। ୟାର କିଛି ସାଇଡ଼୍ ଇଫେକ୍ଟ ଦେଖିବା ମିଳୁନାହିଁ और ବହୁତ ମାନେ ଏକ ସିମ୍ପଲ୍ ୱାର୍କ। और ୟା ଯୋଗୁଁ ଏବେ ଯେଉଁ କରୋନାର ଗଞ୍ଜାମରେ ତ ପ୍ରକୋପ ବହୁତ କମିଲା, ବଟ୍ ୟାକୁ ଆଗକୁ ନେଇକି to avoid any further infections ଏ ଟୀକାକରଣ ବହୁତ ଜରୁରୀ ଅଛି। ତ ମୁଁ ଏତିକି କହିବି କି ଗୋଟେ ମେସେଜ ଦେବା ପାଇଁ ଚାହୁଁଛି କି ଯେତେ ଲୋକ ରେଜିଷ୍ଟର ହେଇଛନ୍ତି ସମସ୍ତେ ଏ ଟୀକାକୁ ନିଅନ୍ତୁ। ଏ ବହୁତ ସୁରକ୍ଷିତ ଅଛି ଏବଂ ଆବଶ୍ୟକ ଅଛି।
ସେକେଣ୍ଡ ଫେଜ୍ ଷ୍ଟାର୍ଟ ହୋଇଛି। ତା କ୍ରମରେ କଲେକ୍ଟର ସାହେବ ମୁଁ ନେଇଛି। ଆମେ ଆଶା କରୁଛୁ କି ଆମେ ସମସ୍ତେ ଟୀକାକରଣ ଯେ ଲୋକ ରେଜିଷ୍ଟ୍ରେସନ କରାଇଛନ୍ତି ସେ ନେବେ और ଆମେ ମାଧ୍ୟମ ସେ ସମାଜକୁ संदेश ଦେବାକୁ ଚାହୁଁଛୁ କି ଟୀକା ପୂର୍ଣ୍ଣତଃ ସେଫ୍ ଅଛି और ये टीकाकरण के माध्यम से हमें कोरोना बीमारी को पूर्ण रूप से हराई ପାରିବା। एकदम ଭଲ ଲାଗୁଛି। ଯେକେ ବି क्या नाम है समय ଯେତେ ବି ମେଡ଼ିକାଲି ଲୋକ କହିଥିଲେ କି ଆଧା ଘଣ୍ଟା ୱେଟ୍ କରିବା ପାଇଁ, ଆମେ ୱେଟ୍ କରିଛୁ और ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। और ଆମେ ଆଶା କରୁଛୁ କି ସମସ୍ତେ ଲୋକ ବହୁତ ଉତ୍ସାହପୂର୍ବକ ଟୀକାକରଣ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ।
ଏପଟେ ଭୁବନେଶ୍ୱର ଓ କଟକରେ ମଧ୍ୟ ସମ୍ମୁଖ ଯୋଦ୍ଧାଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ବରିଷ୍ଠ ଅଧିକାରୀମାନେ ଟିକା ନେବାରେ ଲାଗିପଡ଼ିଛନ୍ତି। 19ଟି ଜାଗାରେ ଟିକାକରଣ ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି।